ମାନେ କେହି ବି ଭାଇ ଭଉଣୀମାନେ କେହି ବି ଚାହୁଁଛ ଯଦି ବାହିରେ ଏଠି ଆସିକି ଜବ୍ କରିବେ, ଭଲ ଅପରଚ୍ୟୁନିଟି ଅଛି। କମ୍ପାନୀର ସୁବିଧା, ଖାଇବା, ରହିବା ଫ୍ୟାସିଲିଟି ସବୁ ମିଳିବ। ତ ଆପଣ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଛାଡ଼ିକି ଆସି ବାହିରେ ଏଠି ଗୁଜରାଟରେ କାମ କରିବେ, ତ ପ୍ଲିଜ୍ କଣ୍ଟାକ୍ଟ କରିଦିଅ, ନହେଲେ କମେଣ୍ଟ କରିଦିଅ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସାଙ୍ଗେ ସାଙ୍ଗେ ମେସେଜ୍ କରିଦିଅ। ମୁଁ ତୁମକୁ କଣ୍ଟାକ୍ଟ କରିକି ପୁରା ଡିଟେଲ୍ସ ବୁଝେଇଦେବି। Hi friends, Jay Jagannath, welcome back to my new vlog. ତ ଏବେ ଡ୍ୟୁଟିରୁ ଆସିକି ପୁରା ମାନେ ଦେଖନ୍ତୁ, ଝାଳ ଫାଳ ପୁରା ଅବସ୍ଥା ଦେଖନ୍ତୁ। ପୁରା 12 ଘଣ୍ଟା ଡ୍ୟୁଟି କରିକି ପୁରା ମାନେ ଆଉ ଅବସ୍ଥା ନାହିଁ। ତ ଏବେ ଡ୍ୟୁଟିରୁ ଆସିନା, ଆଉ ଡ୍ୟୁଟିରୁ ଆସିଲା ବେଳେ ମାନେ ଏମିତି ଥଣ୍ଡା ପାଣି ନେଇକି ଆସିଛୁ ଆଜି। ପୁରା ଥଣ୍ଡା, ପୁରା ଚିଲ୍ଡ ୱାଟର, ଚିଲ୍ଡ ୱାଟର ନେଇକି ଆସିଛୁ ପୁରା। ମୁଁ ଗୋଟେ ଆଣିଛି, ଗୋଟେ ଧନଞ୍ଜୟ ଗୋଟେ ନେଇକି ଆସିଛୁ। ପୁରା ଅଲଗା ପ୍ରକାର। ଖାଇସାରିଲା ପରେ ଥଣ୍ଡା ପାଣି ପିଇକି ଯେଉଁ ଶୋଇବାର ଯେଉଁ ଶାନ୍ତି, ଆହା ହା, ଜୀବନ ଧନ୍ୟ ହେଇଯିବ ପୁରା। ଦେଖନ୍ତୁ ପୁରା ଅବସ୍ଥା ଦେଖନ୍ତୁ, ପୁରା ହୁଲିଆ ଦେଖନ୍ତୁ ପୁରା କୋଉ ଭଳିଆ ହେଇଛି। ତ ଚାଲନ୍ତୁ, ପୁରା ଫ୍ରେଶ୍ ହେଇକି ଟିକେ କପଡ଼ା ବି ଧୋଇବାର ଅଛି। ଗାଧେଇ ପାଧେଇ ସାରିଲା ପରେ ତାପରେ ଦେଖା ହବ କ'ଣ ହବ, ଆଉ ଶସ୍ୟରେ ପୁରା ଖେଳ ହବ। ତ ଭାଇ, ବହୁତ ବଡ଼ ଭୁଲ ହେବା ଥିଲା, ମାନେ ଫ୍ରେଶ୍ ହେବା ଆଗରୁ ମୁଁ ଭୁଲି ଯାଇଛି। ମାନେ କାଲି ବି ମେଡ଼ିସିନ ଖାଇବା ଭୁଲି ଯାଇଥିଲି, ପୁଣି ଆଜି ବି ମେଡ଼ିସିନ। ଆଉ ମେଡ଼ିସିନ ଖାଇମିନି ଯଦି ଏଇଟା ପୁଣି ଭଲ ହେବ କେମିତି? ଦେଖନ୍ତୁ, ଏଇଟା ଗୋଟେ ଟ୍ୟୁମର୍ ଟାଇପ୍ର। ସେଥିପାଇଁ ପୁରା ଗାଁକୁ ଯାଇଥିଲି, ହୋମିଓପାଥି ମେଡ଼ିସିନ ନେଇକି ଆସିଛି। ଏଟା ମାନେ ଖାଇବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ମାନେ ଖାଇବାର ଅଛି, ଅଧଘଣ୍ଟେ ପରେ ଯାହା ଖାଇବା। ଆଉ ସେଇଟା ମୁଁ ଭୁଲି ଯାଉଛି। ଯାହା ହଉ, ଏବେ ମନେ ପଡ଼ିଗଲା। ଏଇଟା ମେଡ଼ିସିନଟା ଖାଇସାରିମି, ଖାଇସାରିକି ଡ୍ରେସ୍ ଫ୍ରେସ୍ ସଫା କରି ତାର ବାହାରେ ଟିକେ ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି, ଫ୍ରେଶ୍ ହେବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ପୁରା ମାନେ କେମିତି ଗୋଟେ ବ୍ୟାଚଲର ଲାଇଫ୍, କେମିତି ସେ ରହୁଛି, କ'ଣ କରୁଛି, ପୁରା ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି ଚାହାନ୍ତି ମାନେ ଏଠି ବାହାରକୁ ଆସି କାମ କରିକି ଆପଣ ଦୁଇ ପଇସା ରୋଜଗାର କରିବେ, ଓଡ଼ିଶା ଛାଡ଼ିକି ଆସିକି ଗୁଜରାଟ ସୁରଟରେ କରିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିକି କୁହନ୍ତୁ। ଗାଧେଇ ସାରିଲା ପରେ ଏତେ ଶାନ୍ତି ଲାଗିଲା, ମାନେ ଦିନ ଯାକ ପୁରା 12 ଘଣ୍ଟା ପୁରା ଏତେ ଗରମ ଥିଲା, ମାନେ ଗାଧେଇ ସାରିଲା ପରେ ଯେମିତି ଆତ୍ମାକୁ ଟିକେ ଶାନ୍ତି ମିଳିଲା। ଆଉ ଶାନ୍ତି କ'ଣ, ପୁଣି ମାନେ ବାହିର ଜୀବନ ଦାଦନ ଖଟିଆ ତ ଜାଣିଛ ତ, ବ୍ୟାଚଲର ଜୀବନ କ'ଣ। ଦେଖନ୍ତୁ, ମାନେ ଝାଡ଼ୁ ଫାଡ଼ୁ ମାରିକି ଧନଞ୍ଜୟ ଭାଇ ଏଠି ଝାଡ଼ୁ ମାରୁଛନ୍ତି। दो मैं मार देता हूँ, पोछा मारेंगे। ଝାଡ଼ୁ ପୋଛା ଦେଖନ୍ତୁ, ମାନେ ବାଇରେ ରହିବା ମାନେ ଏଇ କାମ ହିଁ କରିବାକୁ ପଡ଼ିବ ସବୁ ନିଜେ। କପଡ଼ା ଧୁଆ ପାଖରୁ ଝାଡ଼ୁ ପୋଛା ସବୁ କରିବାକୁ ପଡ଼ିବ, କାହିଁକିନା ଏଠି କେହି ନାହାନ୍ତି, ମା କି ବାପା, ଭାଇ ଭଉଣୀ କେହି ନାହାନ୍ତି ପାଖରେ, ସବୁ ନିଜେ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମାନେ ବାହିର ଜୀବନ ବହୁତ କଷ୍ଟ। ଘର ଛାଡ଼ି ଆସିକି ବାଇରେ ରହିକି ପୁରା ମାନେ କଷ୍ଟ, ପୁରା ଅଲଗା ପ୍ରକାର ବାହିର ଜୀବନ। ଯାହା ହଉ, କ'ଣ କରିବା, ରହିବାକୁ ବି ପଡ଼ିବ, ଘର ଦେଖିବାକୁ ପଡ଼ିବ। ଧନଞ୍ଜୟ ଭାଇ, ମୁଁ ଝାଡ଼ୁ ମାରିଦେନି, ଧନଞ୍ଜୟ ଭାଇ ପୁରା ପୋଛା ଫୋଛା ନେଇକି ପୁରା ଫିନାଇଲ୍ ପକେଇକି ସେ ପୁରା ମାନେ କ୍ଲିନ୍ କରୁଛନ୍ତି। ଆଉ ଏଇ ତ ଆଉ ବାହିର ଜୀବନ ଏଇସବୁ। ଆଉ ପୋଛା ମାରିକି କ୍ଲିନ୍ କରିକି ପୁରା ମାନେ ଟିକେ ଥଣ୍ଡା ଲାଗିବ ରୁମ୍ଟା। ମାନେ उस तरफ झड़का खिड़की खुला है, इधर इधर भी खोल देते हैं। ଏଇ ଝରକାଟା ଖୋଲିଦେନେ ଏପଟ ହାୱା ଆସିବ, ମାନେ ପୁରା ଆଉ ସେପଟକୁ ପୁରା ହାୱା ପୁରା ଅଲଗା ପୁରା। ରାତିରେ ପୁରା ମାନେ ରୁମ୍ ପୁରା ଥଣ୍ଡା ଲାଗିବ। ଏଠି ଦୁଇଟା ଫ୍ୟାନ୍ ଘୁରିଛି। ଇଏ ହେଉଛି ଆମର ଛୋଟିଆ ଜୀବନ। ମାନେ ଗୋଟେ ରୁମ୍ରେ 8 ଜଣ ରହୁଛନ୍ତି। 8 ଜଣ ମାନେ ସେମିତି 4 ଜଣ ରହିବେ ଡେରେ ତ 4 ଜଣ ନାଇଟ୍ରେ। ଆଉ ତମେମାନେ କେହି ବି ଭାଇ ଭଉଣୀମାନେ କେହି ବି ଚାହୁଁଛ ଯଦି ବାହିରେ ଏଠି ଆସିକି ଜବ୍ କରିବେ, ଭଲ ଅପରଚ୍ୟୁନିଟି ଅଛି। କମ୍ପାନୀର ସୁବିଧା, ଖାଇବା, ରହିବା ଫ୍ୟାସିଲିଟି ସବୁ ମିଳିବ। ତ ଆପଣ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶା ଛାଡ଼ିକି ଆସି ବାହିରେ ଏଠି ଗୁଜରାଟରେ କାମ କରିବେ, ତ ପ୍ଲିଜ୍ କଣ୍ଟାକ୍ଟ କରିଦିଅ, ନହେଲେ କମେଣ୍ଟ କରିଦିଅ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସାଙ୍ଗେ ସାଙ୍ଗେ ମେସେଜ୍ କରିଦିଅ। ମୁଁ ତୁମକୁ କଣ୍ଟାକ୍ଟ କରିକି ପୁରା ଡିଟେଲ୍ସ ବୁଝେଇଦେବି। ଆପଣ ଆରାମସେ ଆସିକି ଏଠି ଦୁଇ ପଇସା ରୋଜଗାର କରିପାରିବେ। ଭାଇ, ଓଡ଼ିଶାରେ କିଛି ନାହିଁ ଭାଇ, ପଡ଼ିକି ରହିକି 15,000 10,000 କିଛି ହେବ ନାହିଁ। ଆସି ଯୁଗ ଯାଇ ଏଠି କେଉଁଠି ପହଞ୍ଚିଲାଣି, ମାନେ ଆଉ କିଛି ମାନେ 10,000 12,000 କିଛି ମୂଲ୍ୟ ହିଁ ନାହିଁ। ଏଠି ଯଦି ଚାହିଁବ ତାହେଲେ ଦେଖନ୍ତୁ, ଆମର ଏଠି ରୁମ୍ଟା ମାନେ ଏତେ ସୁବିଧା ଦେଇଛି କମ୍ପାନୀ। ଦେଖନ୍ତୁ, ସବୁ ବେଡ଼୍ ଫେଡ଼୍ ସବୁ ଦେଇଛି। ଆଉ ନିଜେ ରୋଷେଇ ଯିଏ କରିପାରିବ କରିପାରିବ। ଆଉ ଏଠି ଯେଉଁ ଧନଞ୍ଜୟ ଭାଇ ରୋଷେଇ କରୁଛନ୍ତି, ଆମେ କିନ୍ତୁ କ୍ୟାଣ୍ଟିନ୍ରୁ ଖାଉଛୁ। ଆମର ମାନେ ପେସେନ୍ସ ନାହିଁ ଆମର, ମାନେ ଅଲଗା ପୁରା। ଏତେ ମାନେ ଭିଡ଼ିଓ ଏଠି ବନେଇବା କି ଖାଇବା ରୋଷେଇ କରିବା, ମାନେ ଦିମାଗ ପୁରା ହ୍ୟାଙ୍ଗ ହୋଇଯାଏ। ପୋଛା ପୁରା ମାରିକି କ୍ଲିନ୍ କରିଦେବେ। କ୍ଲିନ୍ କରିଦେଇ ସାରିଲା ପରେ ଯିଏ ତଳେ ବି ଶୋଇପାରିବ, ଯିଏ ଉପରେ ବି ଶୋଇପାରିବ। ଫ୍ୟାନ୍ ଚାଲିଛି ଆଉ ପର୍ସନାଲ୍ ପଙ୍ଖା ବି ସବୁ ନିଜ ନିଜ ରଖିଛନ୍ତି। ଆଉ ଧନଞ୍ଜୟ ଭାଇ ପୋଛା ଲଗେଇ ଦେଇଛନ୍ତି, ଆଉ ଭିତରକୁ ଛାଡ଼ୁନାହାନ୍ତି, ମାନେ ନୁଙ୍ଗୁରା ହେଇଯିବ ବୋଲି। ଆଉ ମୋ କାର୍ଡ଼ ମୋ ବେଡ଼୍ ଉପରେ ଅଛି, କାହିଁକିନା ବିନା କାର୍ଡ଼ରେ ଖାଇବା ମିଳିବନି। ଧନଞ୍ଜୟ ଭାଇ, କାର୍ଡ଼ दे दो ना।
अरे यार, पैर गीला है।
अरे, भूख लगा है, कार्ड दे दो यार।
अरे यार, तो नहीं
अरे, भूख लगा है, और एक बार पोछा मार दीजिए। ସେ ପୁରା ମାନେ ପୋଛା ମାରି ଦେଇଛନ୍ତି, ଆଉ ଭିତରକୁ ଛାଡ଼ିବାକୁ ଦେଉନାହାନ୍ତି। ଆଉ ମୋ କାର୍ଡ଼ ମୋ ବେଡ଼୍ ଉପରେ ଅଛି, ସେ ଆଣିକି ଦେନେ। ଏଇ କାର୍ଡ଼ ବିନା ଖାଇବା ନାହିଁ। ଏଇଟା ହେଉଛି ମୋ କମ୍ପାନୀ I card, ମାନେ ମଙ୍ଗଳସୂତ୍ର। ଆଉ ତ ଚାଲନ୍ତୁ ଖାଇକି ଆସିବା।
ତ ସାଙ୍ଗମାନେ, ଭୋକ ଏତେ ଜୋର ମାନେ ଆଉ ସମ୍ଭାଳିବା ମୁସ୍କିଲ। ଦେଖନ୍ତୁ, ତିନିଟା ପୁରୀ ଆଉ ବନ୍ଧାକୋବି ମଟର ଆଳୁ ତରକାରୀ, ଫୁଲକୋବି ଆଳୁ ମଟର ତରକାରୀ ଆଉ ଡାଲି ଭାତ। ଆସିକି ମାନେ ଯେତେ ଜଲ୍ଦି ଖାଇବି, କାହିଁକିନା 12ଟା ବେଳୁ ଖାଇଥିଲି। ଆଉ ଭୋକ ଏତେ ଜୋର ଭାଇ, ମାନେ ଶହେ ପୁରା ମାନେ ମୁଣ୍ଡ ପୁରା ଟିଣ ହେଇଗଲାଣି ପୁରା, ଏତେ ଜୋର ଭୋକ। ଖାଇଦେଇକି କେମିତି ଯିମି। ଆଉ ଦେଖନ୍ତୁ, କ୍ୟାଣ୍ଟିନ୍ ଏତେ ସୁବିଧା, ଏତେ ହାଇଜେନିକ୍ ଭାବରେ ପୁରା ମାନେ ବ୍ୟବସ୍ଥା ହେଇଛି, ଏତେ ସଫାସୁତୁରା, ଫ୍ୟାନ୍ ଲାଗିଛି, ମାନେ ଭାଇ ଅଲଗା ପ୍ରକାର ଭାଇ। ଯଦି ମାନେ ଆପଣ ଯଦି ଚାହୁଁଛନ୍ତି, ଆରାମସେ ଏଠି ମାନେ ରହିକି ଆପଣ କ୍ୟାରିୟର ବନେଇ ପାରିବେ, ପୁରା ଅଲଗା ପ୍ରକାର।
କ୍ୟାଣ୍ଟିନ୍ରୁ ମୁଁ ଖାଇକି ଆସିସାରିନି। ଧନଞ୍ଜୟ ଭାଇ ତାଙ୍କର ଅଟା ଦଳିକି ରୁଟି କରୁଛି। ଏପଟର କ୍ଷୀର ଗରମ ଚାଲିଛି, ଏପଟର ଅଟା ଦଳୁଛି। क्या कहेगा, रोटी और दूध
सब्जी भी है भिंडी का।
ଦିନ ବାଲା ମାନେ ଦିନରେ ଏକେ ଛେକେ ମାନେ ସବଜି ମାନେ ତରକାରୀ କରିଦେଉଛନ୍ତି, ଆଉ ମାନେ ରାତିକି ବନେଇବାକୁ ପଡ଼ିବନି। ଆଉ କ'ଣ କରିବା, ବାହିର ଜୀବନ ତ ଆଉ ମାନେ ଏତେ କଷ୍ଟ କିଏ କରିବ? 12 ଘଣ୍ଟା ଡ୍ୟୁଟି କରିକି ସାରିକି ରୋଷେଇ କଲାବେଳେ ପୁରା ମୁଣ୍ଡ ଖରାପ। ଏଦିନ ତାଙ୍କର ବାଜା ବାଜୁଛି। 12 ଘଣ୍ଟା ମାନେ ଡ୍ୟୁଟି କରିସାରିଲା ପରେ ଆସିକି ଯେମିତି ରୋଷେଇ କରିବା ମାନେ ପୁରା ଦିମାଗ ଖରାପ ହେଇଯାଉ। ଦେଖନ୍ତୁ, ଆଉ ରୁଟି ଆଉ ଏପଟର ଦୁଧ କ୍ଷୀର ବି ଗରମ ହେଇଗଲାଣି, ଆଉ ଏପଟର ତରକାରୀ। ଆଉ ଖାଇଦେଇ ଖାଇଦେଇ ପୁଣି ଶୁଆବ, ପୁଣି ସକାଳୁ ଉଠିବ, ପୁଣି ଡ୍ୟୁଟି। ଆଉ
ଖାଇସାରିକି ଯେମିତି ବାହାରକୁ ଭାଇ ଆସିଛି, ପୁରା ଅଲଗା ପ୍ରକାର ଏତେ ସୁନ୍ଦର ହାୱା ଚାଲିଛି, ଆପଣ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଏତେ ରିଲାକ୍ସ ଲାଗିବ। ଏ ଦେଖନ୍ତୁ, ଆମେ ଯେଉଁ କଲୋନୀରେ ରହୁଛୁ ସେ ବିଲ୍ଡିଂ ପାଖକୁ ଆସି ଦେଖିଲା ବେଳକୁ ଏତେ ସୁନ୍ଦର ହାୱା, ପୁରା ଅଲଗା ପ୍ରକାର ଭାଇ।
ଖାଇ ପିଇକି ସବୁ ମାନେ ଶୋଇଲେଣି। ଏପଟରେ ଦେଖନ୍ତୁ, ଡକ୍ଟର ସାହେବ ଶୋଇଲାଣି, ଏଠି ଧନଞ୍ଜୟ ବସି ମୋବାଇଲ ଦେଖୁଛନ୍ତି। ଖାନା ଖା ଲିଏ? ହଁ, ଖାଇକି ସେ ତାର ଦେଖୁଛନ୍ତି ଆଉ ମୋବାଇଲ ଫୋବାଇଲ ଦେଖୁଛନ୍ତି। ସବୁ କପଡ଼ା ଶୁଖାଇଥିଲା, ଏ କପଡ଼ାକୁ ଆଣିକି ସବୁ ଭଲସେ ଶୁଖେଇବା। ସାଙ୍ଗମାନେ, ଆପଣ ପୁରୁଣା ବ୍ଲଗ୍ରେ ଦେଖିବେ, ମାନେ ମୁଁ ଯେତେବେଳେ ଗୁଜରାଟରେ ଏଠି ଆସିଥିଲି, ତ ମାନେ ମୋ ଗୋଡ଼ରେ କେତେ ଚୋଟ ଲାଗିଥିଲା, ଯେଉଁ କଷ୍ଟ ପାଉଥିଲି, ଆପଣ ମାନେ ଦେଖିବେ। ବୁଢ଼ୀମା କେତେ ମାନେ ବିଶଲ୍ୟକରଣୀ ମାନେ ମଲମ ଫଲମ ଲଗେଇକି ସେ ପୁରା ମାନେ ଇଏ କରିଦେଇଥିଲେ, ଭାଉଜ ବି ଲଗେଇଥିଲେ। ଆଉ ଦେଖନ୍ତୁ ଆଜି ସେ ଗୋଡ଼ର ଅବସ୍ଥା କ'ଣ ଅଛି। ମାନେ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଗୋଡ଼ ଦେଖନ୍ତୁ ପୁରା ଆଜି ମାନେ ଠିକ୍ ହେଇକି ମାନେ ଶୁଖି ଯାଇଛି, ପୁରା କେତେ ସୁନ୍ଦର ଲାଗୁଛି। ମାନେ ଏତେ ମାନେ କଷ୍ଟ ପାଇଛି ଆଜି, ମାନେ ସେ କଷ୍ଟର ଫଳ ମିଳିଯାଇଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏସବୁ ସମ୍ଭବ ହେଇପାରିଛି। ତ ସାଙ୍ଗମାନେ, ଆଜି ପାଇଁ ଭ୍ଲଗ୍ଟା ଏଇଠି ରଖିବା, ମାନେ ରାତି ବହୁତ ମାନେ 11ଟା ଉପରେ ହେଲାଣି। ପୁଣି କାଲି ସକାଳ 7ଟା ଡ୍ୟୁଟି ଅଛି, ଆଉ ନ ଶୋଇଲେ ପୁଣି ଡ୍ୟୁଟି ହିଁ କରିହେବନି, କାହିଁକିନା ମେନ୍ ହେଲା ଡ୍ୟୁଟି, କର୍ମ ହିଁ ଆଗେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଗୁଡ୍ ନାଇଟ୍। ସମସ୍ତେ ଶୋଇପଡ଼ନ୍ତୁ, ଶୁଭରାତ୍ରି। ପୁଣି ଦେଖା ହେବ ନ୍ୟୁ ଭ୍ଲଗ୍ରେ। ଟାଟା, ବାଏ।